ଥିଲେ ତ ବୋଉ ଆସି, ବୋଉ ତ ମୋତେ ରୋଷେଇ କରି ଦେଇଦେବ, ମୁଁ ଖାଉଥିଲି, ବୁଲିବା ପାଇଁ ବାହାରି।
ଆମ କମ୍ପାନୀର ପାର୍କିଂ ଏରିଆ ଏଇଭଳିଆ ଅଛି। ତ ଏଠି 1000 କାନ୍ତରୁ ଗାଡ଼ି ଏମିତିକା ପାର୍କିଂ ହୁଏ। ତ ମୁଁ ଏବେ ବି ମୋ ଗାଡ଼ିଟା ଏଇଠି ମୁଁ ପାର୍କିଂ କରିକି ତ ଏବେ ମୁଁ ମୋ ଡିପାର୍ଟମେଣ୍ଟକୁ ଯିବି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଆମର କାମ ସାରି ତ ଏବେ ମୁଁ ଖାଇବା ପାଇଁ ଆସିଛି। ତ ଏବେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ସୁଭାଷ ସ୍ୱାଗତ କରୁଛି ଆଜି ମୋର ଆଉ ଏକ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଦିନ ହେଇଛି ଏବେ ସମୟ 11:30। ତ ମୋ ଦେହ ବି ଟିକେ ଏମିତି ଭଲ ନଥିଲା, ତ 2 ଦିନ ହେଲା ମୁଁ ଶୋଇଥିଲି। ତ ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଲାଇନ୍ରେ ପାଦ ଦେଇଛି, ତ ମୋତେ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ମୁଁ ଆଶା କରୁଛି ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେବେ। ତ ସାଙ୍ଗମାନେ, ମୋ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଗୋଟେ ଛୋଟିଆ ଗାଁରେ। ଆଉ ଫିଲହାଲ ଏବେ ମୁଁ ଘରେ ନାହିଁ, ତ ଏବେ ମୁଁ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରରେ ଗୋଟେ ଛୋଟ କମ୍ପାନୀରେ ଜବ୍ କରୁଛି। ତ ଆଜି ବି ମୋର ସେକେଣ୍ଡ ସିଫ୍ଟ ଅଛି। ତ ସେକେଣ୍ଡ ସିଫ୍ଟ ତ ଯିବା, ତ ତା ଆଗରୁ ଭାବିଲି ଟିକେ ଆଜି ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ବନେଇବା। ତ ଗୋଟେ ପ୍ରକାର କହିବା ପାଇଁ ଗଲେ ଆଜି ଇଏ ବି ମୋର ଫାଷ୍ଟ ବ୍ଲଗ୍।
ଭାସିଗଲା ସେଇଠୁ।
ବାଙ୍ଗାଲୋର ୱେଦର ବି କିଛି ଏମିତିକା ଅଛନ୍ତି, ଆପଣ ଟିକେ ଦେଖନ୍ତୁ। ଏଠି କେତେବେଳେ ବର୍ଷା ହେଉଛି, କେତେବେଳେ ମେଘ ହେଉଛି, କାହାକୁ ବି ଜଣା ନାହିଁ। ଏବେ ସଙ୍ଗେ ସଙ୍ଗେ ଖରା ହବ, ଏବେ ସଙ୍ଗେ ସଙ୍ଗେ ବର୍ଷା ହେଉଥିବ। ଆଉ ଦେଖନ୍ତୁ, ଆମ ରୁମ୍ ସାମ୍ନାରେ ଏମିତି କେମିତି ଛୋଟ ଛୋଟ ଗାର୍ଡେନ ବି ବନା ହେଇଛି। ଆଉ ଗାର୍ଡେନ କେମିତି ବନା ହେଇଛି, ତ ତାକୁ ବି ଗୋଟେ ଷ୍ଟୋରି କହିବି, ମାନେ କେମିତିକା ଆମେ ଗାର୍ଡେନ କଲୁ, କିଛି ଗୋଟେ କାମ କରିକି ତାପରେ ଆମେ ଗାର୍ଡେନ କଲୁ। ତ କ'ଣ କାମଟା କଲି, ତ ସେଟା ଆପଣଙ୍କୁ ମୁଁ ଦେଖେଇବି। ତ ଏଠି ଦେଖନ୍ତୁ, ଏଠି ଯେତିକି ଫୁଲ ପଡ଼ିଛି, ତ ଏଇଠି ଏଇ ଫୁଲରୁ ଆମେ ଏଇଠି ତୁଳସୀ ପୂଜା କରୁ। ତ ସମସ୍ତଙ୍କ ରୁମ୍ରେ ବି ଏଠି ଆମର ସମସ୍ତ ରୁମ୍ରେ ବି ଠାକୁର ଅଛନ୍ତି। ତ ସମସ୍ତେ ଏଇଠୁ ଫୁଲ ନେଇକି ବି ସମସ୍ତେ ଠାକୁର ପୂଜା ହେକା କରନ୍ତି।
Vete loco, don't stop now. Sigue el ritmo, I'll show you how. Fuego en el aire, burning high. Feel the heat bajo el sky.
ସାଙ୍ଗମାନେ, ଆପଣ ତ ଗାର୍ଡେନର ଭିଡ଼ିଓ ଦେଖିଲେ, ତ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଫିଲହାଲ ମୁଁ ତ ସେକେଣ୍ଡ ସିଫ୍ଟ ଯିବି, ତ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ମାନେ ଆଜି ଅବଶ୍ୟ ମୁଁ କରିବିନି, କାରଣ ଆଜି ମୋ ଦେହ ଟିକେ ଖରାପ ଥିଲା ବୋଲି ମୋ ରୁମମେଟ୍ ମୋ ପାଇଁ କରିଦେଇଛି। ତ ଆଜି ମୁଁ ଆଉ କରିବିନି, କିନ୍ତୁ ଅଲଗା ଦିନ ବି ମୁଁ ନିଜେ କରିକି ନେଇକି ଯାଏ କି ଖାଇକି ଯାଏ। ତ ଘରେ ଥିଲେ ତ ବୋଉ ଆସି, ବୋଉ ତ ମୋତେ ରୋଷେଇ କରି ଦେଇଦେବ, ମୁଁ ଖାଉଥିଲି, ବୁଲିବା ପାଇଁ ବାହାରି ଯାଉଥିଲି। ହେଲେ ଏଠି ତ ବୋଉ ନାହିଁ, ତ ସବୁ କାମ ନିଜକୁ ନିଜ କରିତେ ହବ। ଯିଏ ଥରେ ଘରୁ ବାହାରିକି ଯାଏ, ମାନେ ନିଜ କାମ ନିଜେ ହିଁ କରିତେ ହବ। ଏ ଟୁ ଜେଡ୍ ସବୁ କାମ ନିଜକୁ ହିଁ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଚାଲନ୍ତୁ, ମୋ ରୁମମେଟ୍ ଖାଇବା ବନେଇଛି, କ'ଣ ଖାଇବା ବନେଇଛି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ ଆଜି ମୋ ରୁମମେଟ୍ କ'ଣ ଖାଇବା ବନେଇଛି। ତ ଫିଲହାଲ ଏଟାର କ'ଣ ଅଛି ବାହାରେ ଜଲ୍ଦି, ଏଟାର ଭାତ ଅଛି। ଆଉ ଏଟାରେ କ'ଣ କରିଛି, ଏଟାର ଆଳୁ ଭଜା ଭଲ ଲାଗୁଛି। ଆଉ ଏଠି ଅଛି ଡାଲି, ଡାଲି ଅଛି। ତ ଫିଲହାଲ ଏବେ ଟିକେ ରେଷ୍ଟ କରିବା, ଅବଶ୍ୟ ଦେହଟା ବି ଟିକେ ଭଲ ଲାଗୁନି, ତ ଆଉ ଟିକେ ରେଷ୍ଟ କରିକି ତ ଯିବା ଟାଇମ୍ର ବାହାରିକି ଖାଇ ଖୁଆକି ଡ୍ୟୁଟି ଯିବ। ତ ବର୍ତ୍ତମାନ ମୁଁ ରଖୁଛି, ତ ଡ୍ୟୁଟି ଗଲାବେଳେ ଆପଣଙ୍କ ସହିତ ପୁଣି ଦେଖା ହବ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ ମୁଁ ରେଡ଼ି ହେଇସାରିଛି। ତ ଏବେ ମୁଁ ଖାଇ ପିଇ ଗାଧେଇ ପାଧେଇ ରେଡ଼ି ହେଇସାରିଛି ଏବେ ଡ୍ୟୁଟି ଯିବା ପାଇଁ। ତ ଯେହେତୁ ମୁଁ କହିଥିଲି ସେକେଣ୍ଡ ସିଫ୍ଟ, ତ ମୁଁ ସେକେଣ୍ଡ ସିଫ୍ଟ ଯିବି। ତ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସେ କଥାଟା ହେଉଛି, ଆମର ଯେଉଁ ଗାର୍ଡେନ ଅଛି, ଆପଣଙ୍କୁ ଯେ କହିଥିଲି ଯେ ଆମର ଯେଉଁ ଗାର୍ଡେନଟା କରିଛେ, ତ କେମିତି କ'ଣ କରିକି ଗାର୍ଡେନଟା କରିଛେ ତା ବିଷୟରେ ଆପଣଙ୍କୁ ଯେ କହିବା ପାଇଁ ଚାହିଁଥିଲି। ତ ଦେଖନ୍ତୁ, ଆମର ଏଠି 4ଟା ରୁମ୍ ଅଛି। ଏଟା ଗୋଟେ ରୁମ୍, ଆଉ ଏଟା ବି ଗୋଟେ ରୁମ୍, ଆଉ ସେପଟର 2ଟା ରୁମ୍ ଅଛି। ତ ଆମେ କ'ଣ କରେ, ଆମର ଯେଉଁ ରୁମ୍ରେ ଯେତିକି ଆମେ ୟୁଜ୍ କରୁ, ମାନେ ପ୍ଲାଷ୍ଟିକ୍ ହଉ କି ପେପର ହଉ, ତ ଆମେ ଯଦି ପ୍ଲାଷ୍ଟିକ୍ ଆଉ ପେପର ୟୁଜ୍ କରୁ, ତାକୁ ଆମେ କ'ଣ କରୁ, ଷ୍ଟୋର୍ କରିକି ରଖୁ ଗୋଟେ ମାସ ପାଇଁ। ତ ଗୋଟେ ମାସ ଷ୍ଟୋର୍ ରଖିଲା ପରେ ତ ଆମର ଯେତିକି ଷ୍ଟୋର୍ ଫୁଲ୍ ହେଇଯାଏ, ତ ଏଇ ପାଖରେ ବି ଆମର ଦୋକାନ ଅଛି, ଯେଉଁ ଆମର ପ୍ଲାଷ୍ଟିକ୍ ଆଉ ପେପର ନିଏ, ତ ତାଙ୍କୁ ଆମେ ଦେଇ ଦେଲା ପରେ ସେମାନେ ଯେଉଁ ପଇସା ଦିଅନ୍ତି, ତ ସେଇ ପଇସାରୁ ପୁଣି ଆମେ କ'ଣ କରୁ, ନର୍ସରୀରୁ ଯାଇକି ପୁଣି ଏମିତିକା ଛୋଟ ଛୋଟ ଫୁଲ ଗଛ ଏକା ବି ନେଇକି ଆସୁ। ତ ଏମିତି ଛୋଟ ଛୋଟ କରି କରି ତ ଆଜି ଏମିତିକା ଆମେ ଗାର୍ଡେନ୍ ବି କରିଛେ। ତ ସାଙ୍ଗମାନେ, ଅଲରେଡ଼ି ମୋର ବି ଟିକେ ଲେଟ୍ ହେଲାଣି, ତ ଏବେ ମୁଁ ବି ଡ୍ୟୁଟି ଯିବି। ତ ଚାଲନ୍ତୁ, ଏବେ ମୁଁ ରଖୁଛି। ତ କମ୍ପାନୀରେ ଗଲେ ଆପଣଙ୍କୁ ପୁଣି ଟିକେ ଦେଖା ହେବା। ତ କମ୍ପାନୀରେ ତ ମୋବାଇଲ ବି ଆମର ଏଲାଉ ନାହିଁ, ପୁଣି ବି ଆପଣଙ୍କ ସହିତ ଟିକେ ସେମିତି ଦେଖା କରିଦେବା ଆଉ। ହଉ
ତ ସାଙ୍ଗମାନେ, ମୁଁ କମ୍ପାନୀରେ ଆସି ପହଞ୍ଚି ଯାଇଛି। ତ ଟ୍ରାଫିକ୍ ଏତେ ଥିଲା ଯେ ମୁଁ ଏବେ ଆସିକି କମ୍ପାନୀରେ ପହଞ୍ଚିଲି, ମିନିମମ୍ 20 ମିନିଟ୍ ଲାଗିଲା। ତ ଏବେ ଦେଖନ୍ତୁ, ଆମ କମ୍ପାନୀର ପାର୍କିଂ ଏରିଆ ଏଇଭଳିଆ ଅଛି। ତ ଏଠି ହଜାରେ କାନ୍ତରୁ ଗାଡ଼ି ଏମିତିକା ପାର୍କିଂ ହୁଏ। ତ ମୁଁ ଏବେ ବି ମୋ ଗାଡ଼ିଟା ଏଇଠି ମୁଁ ପାର୍କିଂ କରିକି ତ ଏବେ ମୁଁ ମୋ ଡିପାର୍ଟମେଣ୍ଟକୁ ଯିବି।
ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ମୁଁ ଆସି ଆମ କମ୍ପାନୀରେ ପହଞ୍ଚି ଯାଇଛି। ତ ଯେହେତୁ ଏବେ ଡିପାର୍ଟମେଣ୍ଟ ଭିତରକୁ ଯାଇଛି, ତ ତା ଭିତରକୁ ମୋବାଇଲ ଆମର ଏଲାଉ ନାହିଁ। ତ ଆପଣମାନଙ୍କୁ ମୁଁ ବାହାର ଭ୍ୟୁଟା କିଛି ଦେଖାଉଛି, ତ ଆପଣମାନେ ବାହାର ଭ୍ୟୁଟା ହିଁ ଦେଖନ୍ତୁ ଟିକେ କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଇଏ ହେଉଛି ଆମ କମ୍ପାନୀ। ତ କମ୍ପାନୀର ଭ୍ୟୁ କିଛି ଏମିତି ଅଛି। ତ ଦେଖନ୍ତୁ, ଇଏ ଆମ କମ୍ପାନୀର ମାନେ ଆଡ଼ମିନ୍ ଅଫିସଟା। ତ ଏଇଟା ଏମିତି ଛୋଟ ଗାର୍ଡେନ୍ ଏକା ବି ଅଛି। ତ ଏପଟେ ବି ବାଟ ଅଛି କ୍ୟାଣ୍ଟିନ୍କେ ଯିବା ପାଇଁ। ତ ଏଇଟା ଛୋଟ ଗାର୍ଡେନ୍ ଅଛି। ଆଉ ଚାଲନ୍ତୁ, ଯେହେତୁ ଏବେ ମୁଁ ଡିପାର୍ଟମେଣ୍ଟ ଭିତରକୁ ଯିବି, ତ ତା ଭିତରକୁ ଆମର ମୋବାଇଲ ଏଲାଉ ନାହିଁ। ତ ମୁଁ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। ଆଉ ଆପଣ ମୋର ଡ୍ୟୁଟି ସରିଲା ପରେ ତ ଆପଣଙ୍କ ସହିତ ପୁଣି ନାଇଟ୍ରେ ଆଉ ଥରେ ଯିବା ଟାଇମ୍ରେ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଆମର କାମ ସାରି ତ ଏବେ ମୁଁ ଖାଇବା ପାଇଁ ଆସିଛି। ତ ଏବେ ଆମର ଖାଇବା ଟାଇମ୍ ହେଇଛି, ତ ମୁଁ ଯାଉଛି ଏବେ ବର୍ତ୍ତମାନ କ୍ୟାଣ୍ଟିନ୍। ତ ସେଥିପାଇଁ ଟିକେ ଫାଙ୍କା ମିଳିଲା, ତ ସେଥିପାଇଁ ପୁଣି ଚାଲିଆଇଲି ଆପଣମାନଙ୍କ ସହିତ ପୁଣି ଥରେ ଟିକେ କଥା ହେବା ପାଇଁ। ତ ଚାଲନ୍ତୁ ଏବେ କ୍ୟାଣ୍ଟିନ୍ ଯିବା ଆଉ ଦେଖିବା କ୍ୟାଣ୍ଟିନ୍ର କ'ଣ କେମିତି କ'ଣ ଖାଇବା ଅଛି। ସାଙ୍ଗମାନେ, ଫାଇନାଲି ମୁଁ କ୍ୟାଣ୍ଟିନ୍ ପାଖ ପହଞ୍ଚି ଯାଇଛି। ତ ଏବେ ମୁଁ ଭିତରକୁ ଏଣ୍ଟ୍ରି କରିବି। ତ ଆପଣମାନେ ଦେଖନ୍ତୁ ଆମ କ୍ୟାଣ୍ଟିନ୍ ଦେଖିବା ପାଇଁ କେମିତି, ଆଉ କମେଣ୍ଟରେ ମଧ୍ୟ ଜଣାଇବେ ଆମ କ୍ୟାଣ୍ଟିନ୍ ଦେଖିବା ପାଇଁ କେମିତି। ସାଙ୍ଗମାନେ, ଫାଇନାଲି ଏବେ ମୋର ଡ୍ୟୁଟି ସରିଯାଇଛି ଆଉ ଏବେ ଟାଇମ୍ ହେଇଛି ରାତି 11:30। ତ ମୋର 11:30ରେ ହିଁ ମୋର ଡ୍ୟୁଟି ସରେ। ତ ଏମିତି ଫିଲ୍ ହେଉଛି ଯେମିତି ଆମେ ଛୋଟବେଳେ ଯେମିତି ଆମେ ସ୍କୁଲ କି ଟ୍ୟୁସନ୍ ଯାଉ, ତ ଟ୍ୟୁସନ୍ ଛୁଟି ଯେବେ ଛୁଟି ହେଇଯାଏ ତ ଆମେ ମନ ତ ଆଉ ଲାଗୁନଥାଏ ପାଠ ପଢ଼ିବା ପାଇଁ, ସେତେବେଳେ ରୁମ୍କୁ ଘରକୁ ଯିବା ପାଇଁ ଇଚ୍ଛା ହୁଏ। ତ ଏଠି ସେଇଭଳିଆ ଡ୍ୟୁଟି ସରିଗଲା ଯେମିତି, ତ ବହୁତ ଇଣ୍ଟରେଷ୍ଟ ହେଉଛି ରୁମ୍କୁ ଯିବା ପାଇଁ। ତ ଏବେ ମୁଁ ଜଲ୍ଦି ଜଲ୍ଦି ରୁମ୍କୁ ହିଁ ପଳେଇବି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ଥିଲା, ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଟା ତ ମୁଁ ଜାଣିନି, ତ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥାଏ, ମାନେ କିଛି ଭୁଲ ଥାଏ, ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।
ରହୁଛି, ଜୟ ଜଗନ୍ନାଥ। ଆମ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍।